ଓଡ଼ିଶାକୁ ମିଳିବେ କି ଇନଚାର୍ଜ ଡିଜିପି? ଡିଜିପି ଚୟନରେ ନୂଆ ଟ୍ୱିଷ୍ଟ, ବଢ଼ିଲା ଇନଚାର୍ଜ ଡିଜିପି ସମ୍ଭାବନା। ଆସନ୍ତା 16 ତାରିଖରେ ସରୁଛି ବର୍ତ୍ତମାନର ପୁଲିସ ଡିଜି ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ। ତେବେ ପରବର୍ତ୍ତୀ ପୁଲିସ ମହାନିର୍ଦ୍ଦେଶକ କିଏ ହେବେ, ତାକୁ ନେଇ ଏବେ ଅନିଶ୍ଚିତତା ବଢ଼ିଯାଇଛି। ଗତକାଲି ନୂଆଦିଲ୍ଲୀରେ ୟୁପିଏସ୍ସି ଏମ୍ପାନେଲମେଣ୍ଟ କମିଟି ବୈଠକ ବସିଥିଲେ ମଧ୍ୟ ଓଡ଼ିଶା ଡିଜିପି ପଦ ପାଇଁ 3 ଜଣ ଆଇପିଏସ୍ ଅଧିକାରୀଙ୍କ ନାଁ ସର୍ଟଲିଷ୍ଟ କରିବା ନିଷ୍ପତ୍ତି ସ୍ଥଗିତ ରହିଥିବା ସୂତ୍ରରୁ ଜଣାପଡ଼ିଛି। ଫଳରେ ଅଗଷ୍ଟ 16 ପୂର୍ବରୁ ନିୟମିତ ଡିଜିପି ନିଯୁକ୍ତି ନହେଲେ ଜଣେ ବରିଷ୍ଠ ଡିଜି ରାଙ୍କର ଅଧିକାରୀଙ୍କୁ ସାମୟିକ ଭାବେ ଡିଜିପିର ଅତିରିକ୍ତ ଦାୟିତ୍ୱ ଦିଆଯିବା ସମ୍ଭାବନା ବଢ଼ିଛି। ନୂଆ ଡିଜିପି ଚୟନ ପାଇଁ ଓଡ଼ିଶା ସରକାର ପୂର୍ବରୁ 11 ଜଣ ଯୋଗ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ୟୁପିଏସ୍ସିକୁ ପଠାଇଥିଲେ। ନିୟମ ଅନୁସାରେ ତାଲିକାରୁ ଯୋଗ୍ୟତା, ବରିଷ୍ଠତା, ସେବା ରେକର୍ଡ ଏବଂ ବିଭିନ୍ନ କ୍ଷେତ୍ରର ଅଭିଜ୍ଞତାକୁ ବିଚାର କରି ୟୁପିଏସ୍ସି ଏମ୍ପାନେଲମେଣ୍ଟ କମିଟି ସର୍ବାଧିକ 3 ଜଣଙ୍କ ନାଁର ପ୍ୟାନେଲ ପ୍ରସ୍ତୁତ କରିଥାଏ। ସେହି ପ୍ୟାନେଲରୁ ରାଜ୍ୟ ସରକାର ଜଣଙ୍କୁ ନିୟମିତ ଡିଜିପି ଭାବରେ ନିଯୁକ୍ତ କରନ୍ତି। 7 ତାରିଖ ବୈଠକ ପରେ ଏହି 3 ଜଣଙ୍କ ନାଁ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ସର୍ଟଲିଷ୍ଟିଂ ନିଷ୍ପତ୍ତି ସ୍ଥଗିତ ରହିଛି। ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଆଉ ଅଳ୍ପ ଦିନ ଥିବାରୁ ଏହି ସମୟ ମଧ୍ୟରେ ୟୁପିଏସ୍ସିର 3 ଜଣିଆ ପ୍ୟାନେଲ ଚୂଡ଼ାନ୍ତ କରିବା, ରାଜ୍ୟ ସରକାରଙ୍କ ଦ୍ୱାରା ସେଥିରୁ ଜଣଙ୍କୁ ଚୟନ କରିବା ଏବଂ ଆନୁଷ୍ଠାନିକ ନିଯୁକ୍ତି ଆଦେଶ ଜାରି କରିବାକୁ ପଡ଼ିବ। ଯଦି ଏହି ପ୍ରକ୍ରିୟା ଅଗଷ୍ଟ 16 ପୂର୍ବରୁ ଶେଷ ନ ହୁଏ, ତେବେ ପୁଲିସ ବିଭାଗର ଶୀର୍ଷ ପଦରେ ପ୍ରଶାସନିକ ଶୂନ୍ୟତା ଏଡ଼ାଇବା ପାଇଁ ରାଜ୍ୟର କୌଣସି ବରିଷ୍ଠ ଡିଜି ରାଙ୍କର ଅଧିକାରୀଙ୍କୁ ଡିଜିପି ପଦର ଫୁଲ୍ ଆଡିସନାଲ ଚାର୍ଜ ବା ଇନଚାର୍ଜ ଦାୟିତ୍ୱ ଦିଆଯାଇପାରେ। ଓଡ଼ିଶାରେ ଏବେ ଏକାଧିକ ଡିଜି ରାଙ୍କର ଅଧିକାରୀ ଥିବାରୁ ଏଭଳି ଏକ ସାମୟିକ ବ୍ୟବସ୍ଥାର ସମ୍ଭାବନାକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଯାଇଛି। ଏଭଳି ପରିସ୍ଥିତି ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ଦେଖାଦେଇଛି। ଏହାର ସବୁଠାରୁ ଚର୍ଚ୍ଚିତ ଉଦାହରଣ ହେଉଛି ଉତ୍ତରପ୍ରଦେଶ। ନିୟମିତ ଡିଜିପି ନିଯୁକ୍ତି ହୋଇପାରିନଥିବା ସମୟରେ ସେଠାରେ କ୍ରମାଗତ ଭାବରେ ଏକାଧିକ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସାମୟିକ ଭାବରେ ଦାୟିତ୍ୱ ଦିଆଯାଇଥିଲା। 2022ରେ ମୁକୁଲ ଗୋଏଲଙ୍କୁ ଡିଜିପି ପଦରୁ ହଟାଯିବା ପରେ ଡିଏସ୍ ଚୌହାନଙ୍କୁ ଡିଜିପିର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ପରେ ଆର୍ କେ ବିଶ୍ୱଶର୍ମା ଏବଂ ତାଙ୍କ ପରେ ବିଜୟ କୁମାରଙ୍କୁ ମଧ୍ୟ ଏ ଦାୟିତ୍ୱ ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାନ୍ତ କୁମାର ମଧ୍ୟ ଉତ୍ତରପ୍ରଦେଶ ପୁଲିସର ଇନଚାର୍ଜ ଡିଜିପି ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। ପରେ ନିୟମିତ ଚୟନ ପ୍ରକ୍ରିୟା ଆଗକୁ ବଢ଼ିବା ପରେ ରାଜୀବ କୃଷ୍ଣ ପୂର୍ଣ୍ଣକାଳୀନ ଡିଜିପି ହୋଇଥିଲେ। ତେବେ ଉତ୍ତରପ୍ରଦେଶ ବ୍ୟତୀତ ପଞ୍ଜାବ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜରାଟ ଭଳି ରାଜ୍ୟରେ ବିଭିନ୍ନ ସମୟରେ ନିୟମିତ ଡିଜିପି ନିଯୁକ୍ତିରେ ବିଳମ୍ବ ହେବାରୁ ଇନଚାର୍ଜ ବା ଅତିରିକ୍ତ ଦାୟିତ୍ୱ ବ୍ୟବସ୍ଥା ଆପଣାଯାଇଛି। ଏଭଳି ସାମୟିକ ବ୍ୟବସ୍ଥା ୟୁପିଏସ୍ସି ପ୍ୟାନେଲ ମାଧ୍ୟମରେ ହେଉଥିବା ନିୟମିତ ଡିଜିପି ନିଯୁକ୍ତି ସହ ସମାନ ନୁହେଁ। ନିୟମିତ ଡିଜିପିଙ୍କ ପାଇଁ ଥିବା ନିର୍ଦ୍ଧାରିତ କାର୍ଯ୍ୟକାଳର ସୁରକ୍ଷା ମଧ୍ୟ ଏଭଳି ଅସ୍ଥାୟୀ ଦାୟିତ୍ୱ କ୍ଷେତ୍ରରେ ସ୍ୱତଃ ଲାଗୁ ହୁଏ ନାହିଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଅଗଷ୍ଟ 16 ପୂର୍ବରୁ ୟୁପିଏସ୍ସି ଓଡ଼ିଶା ପାଇଁ 3 ଜଣିଆ ଡିଜିପି ପ୍ୟାନେଲ ଚୂଡ଼ାନ୍ତ କରିପାରିବେ କି? ଯଦି ତାହା ନ ହୁଏ, ତେବେ ଖୁରାନିଆଙ୍କ ଅବସର ପରେ ରାଜ୍ୟ ସରକାର କାହାକୁ ସାମୟିକ ଭାବରେ ପୁଲିସ ବାହିନୀର ମୁଖ୍ୟ ଦାୟିତ୍ୱ ଦେବେ? ଏପର୍ଯ୍ୟନ୍ତ ଏନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନି। ତେଣୁ ୟୁପିଏସ୍ସିର ପରବର୍ତ୍ତୀ ପଦକ୍ଷେପ ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ସଭିଙ୍କ ନଜର। ଅଧିକ ଆଲୋଚନା କରିବା, ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ୟାକୁ ନେଇକି ଚର୍ଚ୍ଚା ଜୋର କି ଓଡ଼ିଶାକୁ ମିଳିବେ କି ଇନଚାର୍ଜ ଡିଜିପି? ଏ ରେସ୍ରେ କାହା କାହା ନାଁ ରହୁଛି, କ'ଣ ଅଧିକ ସୂଚନା ବିଭୂତି?
ଦେଖନ୍ତୁ ସୋନାଲିନ, ଯେହେତୁ ଆପଣ ଜାଣିଛନ୍ତି ଆସନ୍ତା 16 ତାରିଖରେ ବର୍ତ୍ତମାନର ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ, ୱାଇବି ଖୁରାନୀଙ୍କର କାର୍ଯ୍ୟକାଳ ଶେଷ ହଉଛି। ତେଣୁ ୟା ଭିତରେ 7 ତାରିଖରେ ୟୁପିଏସସି ର ଏମ୍ପାନେଲମେଣ୍ଟ ବୈଠକ ବସିଥିଲା, ଯୋଉ ବୈଠକରେ କି ନିଷ୍ପତ୍ତି ନିଆଯିବା କଥା, ଯୋଉଥିରେ କି ଆଶା କରାଯାଉଥିଲା ଯେ 3 ଜଣ ବରିଷ୍ଠ ଅଧିକାରୀଙ୍କ ନାଁ, ଯୋଉମାନେ ଆଇପିଏସ୍ ଅଫିସର ବରିଷ୍ଠତା ଭିତ୍ତିରେ ଅଛନ୍ତି, ସେମାନଙ୍କ ନାଁକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବା କଥା ୟୁପିଏସସି। ୟୁପିଏସସି ର ଏମ୍ପାନେଲମେଣ୍ଟ କମିଟି ବୈଠକରେ ଯାହା ସୂଚନା ରହିଛି ଯେ ଏ ନିଷ୍ପତ୍ତି ସ୍ଥଗିତ ରହିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ନିଷ୍ପତ୍ତି ୟୁପିଏସସି ର ଏମ୍ପାନେଲମେଣ୍ଟ କମିଟି ନେଇପାରି ନାହିଁ। ତେଣୁ ଏ ପରିସ୍ଥିତିରେ ଯେତେବେଳେ ଆଉ ସମୟ ନାହିଁ, କମ ସମୟ ରହିଛି ହାତରେ, ତେଣୁ ଏ ଦୃଷ୍ଟିରୁ ଯାହା ଆଶା କରାଯାଉଛି, ତାହେଲେ ଓଡ଼ିଶାରେ ହୁଏତ କୌଣସି ଇନଚାର୍ଜ ଡିଜିପି ଦାୟିତ୍ୱ ଦିଆଯିବ ବା ଫୁଲ ଆଡିସନାଲ ଚାର୍ଜ ଡିଜିପିଙ୍କୁ ଦାୟିତ୍ୱ ଦିଆଯିବ। ଯୋଉମାନେ ଡିଜି ରାଙ୍କର ଅଧିକାରୀ ରହିଛନ୍ତି, ସେଇ ଭିତରୁ କାହାକୁ ଏ ଦାୟିତ୍ୱ ଦିଆଯାଇପାରେ। ଆପଣ ଜାଣିଛନ୍ତି, ବିଗତ ଦିନରେ ମଧ୍ୟ ବିଭିନ୍ନ ରାଜ୍ୟରେ ଯେହେତୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଗୋଟେ ନିର୍ଦ୍ଦେଶ ରହିଥିଲା ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ବ୍ୟବସ୍ଥା ଯେ ୟୁପିଏସସି ସୁପାରିଶ କରିବେ, ୟୁପିଏସସିଙ୍କ ସୁପାରିଶ ଆଧାରରେ ହିଁ ଡିଜିପି ନିଯୁକ୍ତ କରାଯାଇଥାଏ। ଏବଂ ତା ପୂର୍ବରୁ ଓଡ଼ିଶା ସରକାର 11 ଜଣଙ୍କର ବରିଷ୍ଠ ଭିତରେ 11 ଜଣ ଆଇପିଏସ୍ ଅଫିସରଙ୍କ ନାଁ ପଠେଇଛନ୍ତି ଏବଂ ସେଇ ଭିତରୁ 3 ଜଣଙ୍କ ନାଁକୁ ପଠାଯିବା କଥା ଓଡ଼ିଶାକୁ, କିନ୍ତୁ ତାହା ହେଇପାରି ନାହିଁ। ତେଣୁ ଯଦି ଆପଣ ଦେଖିବେ, 1990 ଆଇପିଏସ୍, 1993 ବ୍ୟାଚର ଆଇପିଏସ୍ ସୁଶାନ୍ତ କୁମାର ନାଥ ଅଛନ୍ତି, ଆରପି କୋଚେ ଅଛନ୍ତି, ଏମାନେ ଡିଜି ରାଙ୍କରେ ଅଛନ୍ତି। ହୁଏତ ଆଶା କରାଯାଉଛି ଏ ଯୋଉ 3 ଜଣ ଅଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର, ତାଙ୍କ ଭିତରୁ କାହାକୁ ଇନଚାର୍ଜ ଡିଜିପି ଭାବରେ ରାଜ୍ୟ ସରକାର ଅବସ୍ଥାପିତ କରିପାରନ୍ତି। ଯଦି 16 ତାରିଖ ଭିତରେ ୟୁପିଏସସି କୌଣସି ନାଁକୁ ସୁପାରିଶ କଲା ନାହିଁ ବା ଯୋଉ 3 ଜଣିଆ ନାଁ ପଠାଇବା କଥା ସୁପାରିଶ ନ କଲେ, ତାହେଲେ ରାଜ୍ୟ ସରକାର ଇନଚାର୍ଜ ଡିଜିପି ବା ଫୁଲ ଆଡିସନାଲ ଚାର୍ଜ ଡିଜିପି ତାଙ୍କୁ ସାମୟିକ ଭାବରେ ରଖିବେ ଏବଂ ନିୟମିତ ଡିଜିପି ନିଯୁକ୍ତି ପରେ ସେ ତାଙ୍କ ପଦରୁ ଅପସାରିକି ଯିଏ ନୂତନ ଡିଜିପି ଯାହାଙ୍କୁ ଦାୟିତ୍ୱ ଦେବା କଥା ରାଜ୍ୟ ସରକାର ଦେବେ। ଏବଂ ଯଦି ଆପଣ ଦେଖିବେ, ଇନଚାର୍ଜ ଡିଜିପି 2022ରେ ଯଦି ମୁକୁଲ ଗୋଏଲଙ୍କୁ ପଦରୁ ହଟାଗଲା ଉତ୍ତରପ୍ରଦେଶରେ ଏବଂ ଡିଏସ୍ ଚୌହାନଙ୍କୁ ସେଠି ଡିଜିପିର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ତାପରେ ଆର କେ ବିଶ୍ୱ ଶର୍ମା, ବିଜୟ କୁମାରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଉତ୍ତରପ୍ରଦେଶରେ ପ୍ରଶାନ୍ତ କୁମାରଙ୍କୁ ମଧ୍ୟ ପୋଲିସ ଇନଚାର୍ଜ ଡିଜିପି ଭାବରେ ଅବସ୍ଥାପିତ କରାଯାଇଥିଲା। କେବଳ ୟୁପି କଥା ନୁହଁ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ ଭଳି ରାଜ୍ୟରେ ମଧ୍ୟ ଏଭଳି ନଜିର ରହିଛି। ଏବଂ ବିଗତ ଦିନରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ ଇନଚାର୍ଜ ଡିଜିପି କାମ କରିଛନ୍ତି। ଓଡ଼ିଶାରେ ହିଁ କାମ କରିନାହାନ୍ତି ବୋଲି ନୁହଁ, ଓଡ଼ିଶାରେ ମଧ୍ୟ ଇନଚାର୍ଜ ଡିଜିପି କାମ କରିଛନ୍ତି। ଓଡ଼ିଶାରେ ଏକାଧିକ ଅଫିସର ଯାହାଙ୍କୁ ଇନଚାର୍ଜ ଡିଜିପି ଭାବରେ ଅବସ୍ଥାପିତ କରାଯାଇଥିଲା ବା ଆକ୍ଟିଂ ଡିଜିପି ଭାବରେ ଅବସ୍ଥାପିତ କରାଯାଇଥିଲା। ତେଣୁ ଓଡ଼ିଶାରେ ଏହା ମଧ୍ୟ ସମ୍ଭବ। ତେଣୁ ରାଜ୍ୟ ସରକାର ହୁଏତ ସେ ଆଶା କରାଯାଉଛି ଯେ କାହାକୁ ଇନଚାର୍ଜ ଡିଜିପି ଭାବରେ ଅବସ୍ଥାପିତ କରିପାରନ୍ତି।
ବିଭୂତି, ଆମେ କହିପାରିବା ଖୁବ ଶୀଘ୍ର ଓଡ଼ିଶାକୁ ମିଳିବ ନୂଆ ଡିଜିପି ବା ଇନଚାର୍ଜ ଡିଜିପିଙ୍କ କଥାକୁ ନେଇକି ଆମେ ଯୋଉ ଆଲୋଚନା କରୁଛେ, କାରଣ 16 ସରୁଛି ଖୁରାନିଆଙ୍କର ଇଏ କାର୍ଯ୍ୟକାଳ, ତେଣୁକରି ତା ପୂର୍ବରୁ ଖୁବ ଶୀଘ୍ର ଆମେ ଆଶା କରିପାରିବା ଓଡ଼ିଶାକୁ ମିଳିବେ ନୂଆ ଡିଜିପି।
ନିଶ୍ଚିତ ରୂପେ, ଯେହେତୁ ୟୁପିଏସସି ନିଷ୍ପତ୍ତିରେ ବିଳମ୍ବ ହଉଛି ଏବଂ ଏ ଚର୍ଚ୍ଚା ବଢୁଛି, ଯଦି ୟୁପିଏସସି ନିଷ୍ପତ୍ତି କରୁଛି ତାହେଲେ ନୂଆ ଡିଜିପି ଅବସ୍ଥାପିତ ହେବେ ବା ଯିଏ ରେଗୁଲାର ଡିଜିପି, ନିୟମିତ ଡିଜିପି ଅବସ୍ଥାପିତ ହେବେ। ଯଦି ୟୁପିଏସସି 16 ତାରିଖ ଭିତରେ କୌଣସି ନାଁ ସୁପାରିଶ କରୁନାହିଁ, ତାହେଲେ ରାଜ୍ୟ ସରକାର ଇନଚାର୍ଜ ଡିଜିପି ଭାବରେ କାହାକୁ ଅବସ୍ଥାପିତ କରିବେ, ଯିଏକି ପୋଲିସ ବାହିନୀର ମୁଖ୍ୟ ଭାବରେ, ରାଜ୍ୟ ପୋଲିସର ମୁଖ୍ୟ ଭାବରେ, ପୋଲିସ ଡିଜି ଭାବରେ ଅବସ୍ଥାପିତ ହେଇକି ରାଜ୍ୟ ପୋଲିସର
କିଏ ହେବେ ଆଗକୁ ନୂଆ ଡିଜିପି ଏବଂ କାହା ନାଁ ବା କାହାଙ୍କର ନାଁ ରେସ୍ରେ ଆଗୁଆ ରହୁଛି, ତାକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ ବିଭୂତି ସୂଚନା ପାଇଁ।